ନିର୍ଦ୍ଦେଶ ରୁଲିଂ ମାଧ୍ୟମରେ ଜଣେ ସଭ୍ୟଙ୍କୁ ଗୃହରୁ ନିଲମ୍ବନ ବାଚସ୍ପତିଙ୍କର ରୁଲିଂ ବା ବାଚସ୍ପତିଙ୍କର ଡାଇରେକ୍ସନ କରାଯାଏ ଏବଂ ନିଲମ୍ବନ କରାଯିବା ମାତ୍ରେ ତତ୍କ୍ଷଣାତ୍ ସେ ସଭ୍ୟ ବିଧାନ ପରିସର ତତ୍କ୍ଷଣାତ୍ ଛାଡ଼ିବ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନରେ ନଥିବ, ଅର୍ଥାତ୍ ଯଦି ଆଜି ବିଧାନସଭାର ପରିସର, ପ୍ରେସିଙ୍କ୍ଟ ଅଫ the house, ତାକୁ ଛାଡ଼ିବ, ବିଧାନସଭାର ସଭା ଆଗାମୀ କାଲି ପାଇଁ ମୁଲତବୀ ରହିଛି, ଆଉ ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ। ବା ଆମ ଭାରତବର୍ଷର ସଂସଦର ଯୋଉ ବ୍ୟବସ୍ଥା ଅଛି, ମୁଁ ସେଠି ସୁଭାଷ କଶ୍ୟପ, କୌର ସଫଦର, ପିଡିଟି ଆଚାର୍ଯ୍ୟ ଏମାନଙ୍କର ଏଇ ତଥ୍ୟକୁ ଏଠି ଯଦି ବିଧାନସଭା ଅଧିବେଶନରେ ନାହିଁ, ଏ କଥା ମୁଁ ଆପଣମାନଙ୍କୁ ଆଜି ବିଭିନ୍ନ ବ୍ରିଟିଶ ପାର୍ଲାମେଣ୍ଟର ପଢେଇ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁନି, ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସବୁଠି ଏକଥା ଉଲ୍ଲେଖ ଅଛି, ଗୋଟିଏ ସଂସଦ ବା ବିଧାନସଭାର ସବୁ ଦାୟିତ୍ୱ ହେଉଛି। ସଭାର ଅଧ୍ୟକ୍ଷ ଥିଲେ ବିଠଲ ଭାଇ ପଟେଲ। ସେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳର ନୁହେଁ, ବାଚସ୍ପତି। ଆମେ ଆପଣମାନଙ୍କୁ ମୁଁ ଯଦି ଗୋଟିଏ ଛୋଟିଆ କଥାଟିଏ କହିବି, ବିଠଲ ଭାଇ ପଟେଲଙ୍କର କଥା ଆପଣ ଜାଣିଛନ୍ତି। ବ୍ୟବସ୍ଥା ମୋର ଦଳ ନାହିଁ, ମୁଁ ସବୁ ଦଳର। ଛୋଟିଆ ତିନୋଟି ବାକ୍ୟ ସାତୋଟି ଶବ୍ଦରେ ସେ କହିଥିଲେ, ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳ। ଜଣେ ସ୍ପିକର ଲେନ୍ଥଲଙ୍କ କଥା କହିବି, ଏବେ ବି ଆପଣ ଲେନ୍ଥଲଙ୍କ କଥା ଦେଖିପାରିବେ, ପଢିପାରିବେ। ଲେନ୍ଥଲଙ୍କୁ ଯେତେବେଳେ ରାଜା କହିଲେ, ନିର୍ଦ୍ଦେଶ ଦେଲେ, ସେ କହିଲେ ମୁଁ ବିଧାନସଭାର ବାଚସ୍ପତି। ଆପଣ ଜାଣିଛନ୍ତି ରାଜା ବା ରାଣୀଙ୍କ ଦଳର ନୁହେଁ, ମୋର ଦଳ ନାହିଁ, ମୁଁ ସବୁ ଦଳ। ବାଚସ୍ପତି ନିରପେକ୍ଷ ଏବଂ ନିର୍ଦ୍ଦଳୀୟ, ଏ କଥା ଆମ କାହାକୁ ଅଛପା ଜଣା ନୁହେଁ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା। ଆପଣମାନଙ୍କୁ ମୁଁ ବ୍ରିଟିଶ ପାର୍ଲାମେଣ୍ଟର କର୍ତ୍ତୃତ୍ୱ କଣ, ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥା, ଗ୍ରେଟ୍ ବ୍ରିଟେନ, ୟୁନାଇଟେଡ୍ କିଙ୍ଗଡମ। କିନ୍ତୁ ସେ କହିଲେ ମୁଁ ଆପଣଙ୍କ ବାଚସ୍ପତି ନୁହେଁ, ମୁଁ ପାର୍ଲାମେଣ୍ଟର ବାଚସ୍ପତି, ମୁଁ ଆପଣଙ୍କର ବାଚସ୍କର ନୁହେଁ। ଏଠି 216 ଧାରାରେ ଯାହା ବ୍ୟବସ୍ଥା ଅଛି, 216 ନିୟମାବଳୀରେ ଆମର Rules of Procedure and Conduct of Business in the Odisha Legislative Assembly, ଏଠି ଯାହା ଉଲ୍ଲେଖ ଅଛି, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, withdrawal of member ସିଧାସଳଖ ରାଷ୍ଟ୍ରର ଆମର ରାଷ୍ଟ୍ରପତି ବ୍ରିଟେନର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ ସାମ୍ନାରେ ଲେନ୍ଥଲ। କିନ୍ତୁ ଏଠି କଣ ହଉଛି? Member from assembly, member shall absent himself during the remainder period of the designated, ଯୋଉ ସମୟ ଏଠି ଯୋଉଦିନ ସରିବ, ସେମାନେ ଆଶଙ୍କା କଲେ ପୁଣି ତାରାବାବୁ ଆସିବେ କି? ତାରାବାବୁଙ୍କୁ ଯେଭଳି ଭାବରେ ସେଠୁ ନିଲମ୍ବନ କରାଯାଇଥିଲା ଏବଂ ରମେଶ ବାବୁ ସେମାନେ। ଏଠି ଆମେ ଆମର ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ବିଧାନସଭା ଅଧିବେଶନରେ ନାହିଁ, ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଯଦି ସେଦିନ ନଥିଲେ ବି ତାଙ୍କୁ କାଟିଦେବା। ଏବଂ ରାତି 2:15ରେ ବିଧାୟକମାନଙ୍କୁ ଗୃହର ମଧ୍ୟରୁ ପୋଲିସ ଟାଣି ଓଟାରି ଟେକି ନେଇ ବାହାର। ବାଚସ୍ପତି ନିର୍ଦ୍ଦେଶ ଦେଇନାହାନ୍ତି, ପୋଲିସ କିଭଳି ସେଠି ପଶିଲା? ପୋଲିସ ଗୃହ ମଧ୍ୟକୁ କିଭଳି ପଶିଲା? ପୋଲିସ ଟ୍ରେସପାସ କରିଛି ନିଶ୍ଚିତ ଭାବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.